ଆଜି କଥା ହେବା 27 ନକ୍ଷତ୍ର ଭିତରେ ଏମିତି ଏକ କେଉଁ ନକ୍ଷତ୍ର ରହିଛି ଯିଏ ବହୁତ ପ୍ରେସର ନିଏ ଏବଂ ଆପଣଙ୍କୁ ପ୍ରିପେୟାର କରେ ଆଗାମୀ ଦିନରେ ଆପଣଙ୍କୁ ରାଜା ରାଣୀ କରିବାର। 27 ନକ୍ଷତ୍ର ଭିତରେ ଚନ୍ଦ୍ରମା ଜ୍ୟେଷ୍ଠା ନକ୍ଷତ୍ରକୁ ଆଦୌ ଭଲ ପାଆନ୍ତିନି, ଆଉ ଜ୍ୟେଷ୍ଠା ନକ୍ଷତ୍ର ଫଲ୍ ହୁଏ ବିଛା ରାଶିରେ। ଏ ନକ୍ଷତ୍ର ସଂଖ୍ୟା ହେଉଛି 18। ଏ ନକ୍ଷତ୍ରର ଓନର ହେଉଛନ୍ତି ବୁଧ। ଇଏ ଏକ ଗଣ୍ଡମୂଳ ନକ୍ଷତ୍ର। ଏ ନକ୍ଷତ୍ର ଶେଷ ପାଦରେ ଆସିଥାଏ। ଏ ନକ୍ଷତ୍ର ପ୍ରଥମ କଥା ହେଲା, ଏ ନକ୍ଷତ୍ରର ଯେଉଁ ବ୍ୟକ୍ତି ଥାଆନ୍ତି ଦେଖିବେ ତାଙ୍କର ବୟସ ଯେତିକି ଥିବ ତାଠାରୁ 5 ବର୍ଷ ଏମାନେ କମ୍ ଦେଖାଯିବେ। ଦ୍ୱିତୀୟ କଥା ହେଲା ୟାଙ୍କର କାନ୍ଧ ହେଲା ଚଉଡ଼ା। ଏମାନଙ୍କୁ ବହୁତ ଛୋଟ ଦିନରୁ ପ୍ରେସର। କେବେ ଦେଖିଛନ୍ତି ବହୁତ କମ୍ ବୟସରେ ଯେଉଁଠିକି ଫାଦର ଚାଲି ଯାଉଛନ୍ତି, ଗୋଟେ ଗୋଟେ ପିଲା ଯିଏକି ବହୁତ କମ୍ ବୟସରୁ ଘରର ଦାୟିତ୍ୱ ନିଅନ୍ତି, ବହୁତ ସକ୍ସେସ୍ ବି ସେମାନଙ୍କ ଲାଇଫରେ ଆସିଛି, ହେଉଛି ହେଇଛି କି ନାହିଁ ସେମିତି? ତ ଯେତେବେଳେ ଆପଣଙ୍କର ଜାତକରେ ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରରେ ଯେଉଁ ଗ୍ରହ ଥିବେ, ସେଇ ଗ୍ରହଙ୍କର ଯେତେବେଳେ ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବ, ଆପଣଙ୍କ ଲାଇଫରେ ପ୍ରେସର ଆସିବାଟା ଥାଏ। ସେତେବେଳେ ଆପଣଙ୍କୁ ଫୁଲ ଶଯ୍ୟା ମିଳିବନି, ଆପଣଙ୍କୁ କଣ୍ଟାର ରାସ୍ତାରେ ଚାଲିବାକୁ ପଡ଼ିବ। କହନ୍ତି ନା, ଖଣ୍ଡା ଧାରରେ ଚାଲିବାକୁ ପଡ଼ିବ। ଆପଣ ୱାନ୍ସ ଗୋଟେ ଖଣ୍ଡା ଧାରରେ ଚାଲିଗଲା ପରେ ଆପଣଙ୍କୁ ଆଉ କ'ଣ ଡର ରହିବ ନା କଷ୍ଟ ରହିବ? ଯେତେବେଳେ ଆପଣ ପ୍ରେସର ଦେଖନ୍ତୁ, ଜଣେ UPSC clear କରୁଛନ୍ତି, UPSC ପାଉଛନ୍ତି, ତା ପୂର୍ବରୁ ସେ କେତେ ପ୍ରେସର ନେଇଛନ୍ତି, କେତେ ରାତି ଅନିଦ୍ରା ହେଇଛନ୍ତି, କେତେ ପାଠ ପଢ଼ିଛନ୍ତି, କେତେ କଲେକ୍ସନ୍ କରିଛନ୍ତି, କେତେ ନଲେଜ ନେଇଛନ୍ତି, କେତେ ଜ୍ଞାନ ତାଙ୍କ ଭିତରେ, ସବୁଠୁ ଟଫ୍ ଏକ୍ଜାମ୍। ତ ତାପରେ ତ ଯାଇ ସେ ଅଫିସର ହେଇପାରୁଛନ୍ତି। ତ କେମିତି ପ୍ରେସର ନେଲେ, ତାପରେ ପ୍ରିପେୟାର ହେଲେ, ତାପରେ ସକ୍ସେସ୍ ମିଳିଲା ନା। ତ କେବେ ବି ଭାବିବେନି କି ଆପଣଙ୍କ ଲାଇଫରେ ଯେତେବେଳେ କୌଣସି ଜିନିଷ ଆପଣଙ୍କୁ ବହୁତ ଜଲ୍ଦି ଆଟାକ୍ କରୁଛି, ଆପଣଙ୍କୁ ପ୍ରୋବ୍ଲେମ୍, କମ୍ପ୍ଲେନ୍ କରିବେନି କଦାପି କି ଏଇଟା କାହିଁ ହେଲା, ଏମିତି କାହିଁ ହେଲା, ମୋତେ କାହିଁ ଏତେ ଦାୟିତ୍ୱ। କିନ୍ତୁ ଆପଣ କେବେ ଫିଲ୍ କରିଛନ୍ତି ଯେଉଁମାନେ ପ୍ରକୃତରେ ସେ ପ୍ରେସରକୁ ସହିଛନ୍ତି, ଆପଣମାନଙ୍କ ଲାଇଫରେ ବି ତ ଆସିଥିବ ନା ସେ ସମୟ। ତ ଯେତେବେଳେ ଆପଣଙ୍କର କୌଣସି ଜାତକରେ ବୁଧଙ୍କ ନକ୍ଷତ୍ରରେ କୌଣସି ଗ୍ରହ ଥିବେ ଏବଂ ସେ ଗ୍ରହ ଆସିବ, କ'ଣ ଯେଉଁ ଭାବ ହେଇଥିବ ସେଇ ଭାବ ରିଲେଟେଡ଼ କଷ୍ଟ ଦେବ। ତା ମାନେ ଏଇଟା ପଞ୍ଚମ ଭାବ ହେଇଥିବ, ଆପଣଙ୍କୁ ନେଇକି ସେଇଟା ଚୋରିରେ ପକେଇବ ନାହିଁ। ଆପଣଙ୍କୁ ପଞ୍ଚମ ଭାବ ରିଲେଟେଡ଼ ପ୍ରୋବ୍ଲେମଟାକୁ ସେ ଦେବ। ପ୍ରୋବ୍ଲେମ୍ ଯାହା ବି ଦେଉ, ସେଇ ପ୍ରୋବ୍ଲେମକୁ ଯଦି ଆପଣ ଝେଲିଯିବେ, ସେ ପ୍ରୋବ୍ଲେମକୁ ଯଦି ଆପଣ ଓଭରକମ୍ କଲେ, ସେଇ ଜିନିଷ ଆପଣଙ୍କୁ ସେ ପ୍ରିପେୟାର କରିବ। ଗୋଟେ ବଡ଼ ପଥରଟା ବୁଝନ୍ତୁ, ଗୋଟେ ବଡ଼ ପଥର ମୁଣ୍ଡାଟା ତାକୁ ଆଣିକି ଯେତେବେଳେ ହଣାଯାଏ ନା, ତାକୁ ହାଣିକି କ'ଣ କରାଯାଏ, ତାକୁ ଧୀରେ ଧୀରେ ତାକୁ ହଣା କରିକି ତାକୁ ଏକ ସୁନ୍ଦର ମୂର୍ତ୍ତିର ସେପ୍ ଦିଆଯାଏ। ଆଜି ବି କୌଣସି ମାର୍ବଲର ମୂର୍ତ୍ତି ଆପଣ ଦେଖୁଛନ୍ତି ମନ୍ଦିରରେ ପୂଜା ହେଉଛନ୍ତି, ସେ କ'ଣ, ସେ କେମିତି ହେଲେ? ତ ତାଙ୍କୁ ପ୍ରଥମେ ଅଣାଗଲା, ସେଟା ତାଙ୍କୁ ଖୋଦେଇ କରାଗଲା, କରି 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 ତାପରେ ଲାଷ୍ଟ ଷ୍ଟେଜରେ ସେ ସୁନ୍ଦର ମୂର୍ତ୍ତି ହେଲେ ଏବଂ ସବୁଦିନ ପାଇଁ ପୂଜା ପାଇଲେ। ତ ଏଇଟା ହେଉଛି କେବଳ ଲାଗୁ ହେବ ଜ୍ୟେଷ୍ଠା ନକ୍ଷତ୍ରରେ। କୌଣସି ନକ୍ଷତ୍ର ଏତିକି ପେନ୍ ଦେବ ନାହିଁ। ଜ୍ୟେଷ୍ଠା ମାନେ କ'ଣ? 27 ନକ୍ଷତ୍ର ଭିତରେ ବଡ଼ ହେଉଛି ଜ୍ୟେଷ୍ଠା। ମାନେ ଆମେ ବଡ଼କୁ କହିଥାନ୍ତି, ଘରର ଯେଉଁମାନେ ବଡ଼ ଥାନ୍ତି ପୁଅ ଝିଅ ଜ୍ୟେଷ୍ଠା କହିଥାନ୍ତି ନା, ଜ୍ୟେଷ୍ଠ ମାନେ ବଡ଼। ଏ 27 ନକ୍ଷତ୍ର ଭିତରେ ସେ ହେଉଛି ବଡ଼ ଆଉ ବହୁତ ଲୟାଲ। ଯଦି 27 ନକ୍ଷତ୍ର ଭିତରେ କିଏ ଲୟାଲ ଥାଏ, ସେ ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ରର ବ୍ୟକ୍ତି ଯଦି ଆପଣଙ୍କ ଲାଇଫରେ ଆପଣଙ୍କର ସାଥୀ ହେଇଛି ନା, ଆପଣଙ୍କର ପାର୍ଟନର ହେଇଛି, ଆପଣଙ୍କର ହଜବ୍ୟାଣ୍ଡ ହୁଅନ୍ତୁ, ଆପଣଙ୍କର ୱାଇଫ୍ ହୁଅନ୍ତୁ, ଆପଣଙ୍କର ବୟଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର ମଦର ହୁଅନ୍ତୁ, ଫାଦର ହୁଅନ୍ତୁ, ବ୍ରଦର ସିଷ୍ଟର, କିଛି ବି ଆପଣଙ୍କର ଯିଏ ବି ଥିବେ, କେବେ ବି ଇଗ୍ନୋର କରିବେନି। କାରଣ ସେ ଥରେ ୱାନ୍ସ ଚାଲିଗଲେ ତ ଆଉ କେବେ ଆସନ୍ତିନି। ଜିଦି ରାଶି ସେଇଟା ଯେହେତୁ, ତେଣୁ ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ରର ଲଭ୍ ଲାଇଫ୍ ବହୁତ ଅଲଗା ପ୍ରକାରର, ତାର ରେସ୍ପନ୍ସିବିଲିଟି ବହୁତ ଅଲଗା ପ୍ରକାରର। ଯେହେତୁ ସେ ବଡ଼, ଜ୍ୟେଷ୍ଠା ସବୁଠୁ ବଡ଼, ଦାୟିତ୍ୱ ନେବା, କେୟାର କରିବାରେ କେହି ଏମିତି କୌଣସି ନକ୍ଷତ୍ର ଏଇ ଟାଇପ୍ର ହେଇପାରିବେ ନାହିଁ। ଦେବାକୁ ଆସିବେ ତ ସବୁ ଆଉ ସ୍ଲୋଲି ସ୍ଲୋଲି ଏମାନେ ଯେତେବେଳେ ଛାଡ଼ନ୍ତି ବହୁତ ଜଲ୍ଦି ସେମାନେ ଛାଡ଼ିବେନି, ସ୍ଲୋରେ ଜିନିଷକୁ ଛାଡ଼ିବେ, ଫର୍ ଏଭର ଛାଡ଼ିବେ। ତ ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ର ଆପଣଙ୍କର ଅଛି ଏବଂ ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ଫଲ ହେବ ବିଛାରେ, ଜ୍ୟେଷ୍ଠା ନକ୍ଷତ୍ରରେ ଫଲ ଗ୍ରହ, ତ ସେତେବେଳେ କ'ଣ ହେବ? ସେଇ ଜିନିଷ ଆପଣଙ୍କର ଯେଉଁ ଭାବ ଥିବ, ସପୋଜ ଆପଣଙ୍କର ଚତୁର୍ଥ ଭାବ ଥିବ, ଆପଣଙ୍କର ଫୋର୍ଥ ହାଉସ୍, ଆପଣଙ୍କର ଘର ଛାଡ଼ିବାକୁ ପଡ଼ିପାରେ, ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଉ, ଆପଣଙ୍କର ଏନଭାୟରମେଣ୍ଟ, ଆପଣଙ୍କର ମା, କିଛି ବି ଜିନିଷର ସେ କଷ୍ଟ ଦେଇଦେବ, କହିହେବନି କ'ଣ ଭାବରେ ହେବ। କାରଣ ଗୋଟିଏ ଭାବ 12ଟା ଜିନିଷକୁ ଦେଖା ଦେଇଥାଏ। ଯେଉଁ ଜିନିଷର ପେନ୍ଟା ଆସିବ ଆପଣ ତାକୁ ସର୍ଭାଇଭ୍ କରିବେ, ଆପଣ ତାକୁ ଓଭରକମ୍ କରିବେ ଆଉ ଦେଖିବେ ସେ ଜିନିଷ ଆପଣଙ୍କୁ ଏତେ ସୁନ୍ଦର ଭାବରେ ଚମକେଇବ ଆଉ ପ୍ରିପେୟାର କରିବ ଗୋଟେ ସୁନ୍ଦର ଜିନିଷ ଦେବା ପାଇଁ। ଡାଇମଣ୍ଡଟା ସେତେବେଳେ ବାହାରିବ ଯେତେବେଳେ ପ୍ରେସର ଅଧିକ ନେବ। ସେମିତିରେ କ'ଣ ସବୁ ଡାଇମଣ୍ଡ ହେଇକି ବାହାରିବେ କି? ଯିଏ ପ୍ରେସର ଅଧିକ ନେବ ସେ ଡାଇମଣ୍ଡ ହେଇକି ଚମକିବ। ସେଇ ଡାଇମଣ୍ଡଟା ସେତେବେଳେ ବାହାରିବ ଯେତେବେଳେ ପ୍ରେସରଟା ଆସିଥାଏ। ତେଣୁ ରିମେଡ଼ି କିଛି ନାହିଁ, ଆର ରିମେଡ଼ି ହେଉଛି ପ୍ରେସରକୁ ସହିବାର ଅଛି, ତେବେ ଯାଇ ଆପଣଙ୍କ ଲାଇଫରେ ଆପଣ ଚମକିବେ। ୟୁନିଭର୍ସ ଆପଣଙ୍କୁ ବହୁତ କିଛି ଦେଇକି ଯିବ, ଯେଉଁଟାକି ଆପଣ 5 ବର୍ଷ ପରେ ଭାବିବେ ଏଇଟା ମୋ ଲାଇଫରେ ହେଇଥିଲା, ବହୁତ ଭଲ ହେଲା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।